ଦେଖନ୍ତୁ, ଆମ ମାଉସୀ ଆଜି ଆଳୁ ପରଟା ବନେଇବେ। ତା ଫୁଲ୍ ରେସିପି ଆପଣମାନଙ୍କୁ ସେୟାର କରିବି, ଚାଲନ୍ତୁ ଦେଖିବେ। ଏବେ ଅଟା ମାଖି ସାରିଲେନି, ଆଳୁ ବନେଇ ସାରିଲେନି। ଚାଲନ୍ତୁ, ଏବେ ଲେଚି ବନେଇବେ। କେମିତି କ'ଣ ବନାଉଛନ୍ତି ପୁରା ରେସିପି ଆପଣମାନଙ୍କୁ ସେୟାର କରିବି, ଚାଲନ୍ତୁ ଦେଖିବେ। ଏବେ ମାଉସୀ ବନାଉଛନ୍ତି ଖଟା ଚାଟଣୀ, ଟମାଟୋ ଚାଟଣୀ। ଦେଖନ୍ତୁ, ଆଳୁ ପରଟା ଦେଇକି ଖାଇବୁ। ଆଉ ମାଉସୀଙ୍କ ହାତ ରନ୍ଧା ଯିଏ ଥରେ ଖାଇବ, ବାରମ୍ବାର ଖାଇବାକୁ ମନ ହେବ। ଏବେ ମାଉସୀ ଲେଚି ବନେଇବେ, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମାଉସୀ ଆଳୁ ଚଟୁଣିଟା ବନେଇ ନେଇଛନ୍ତି। ଏଠି ଅଟାଟା ବନେଇ ନେଇଛନ୍ତି ତାକୁ। ଏବେ ଲେଚି ବନେଇବେ। ତା ସାଙ୍ଗରେ କିଛି ଧନିଆ ପତ୍ର ଏଡ଼୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମାଉସୀ ଏବେ ଧନିଆ ପତ୍ର କାଟୁଛନ୍ତି, ଆଳୁ ଚଟୁଣିରେ ଦେବେ। କାରଣ ଆପଣମାନଙ୍କୁ ଯେଉଁ ଆଳୁ ଡୁଅଟା ବନେଇବେ, ସେଇଟା ଭଲ କି ଆପଣମାନେ ଲୁଣ, ଜିରା ବାଟା, ଧନିଆ ବାଟା ଦେଇକି, ଟମାଟୋ ଦେଇକି ତାକୁ ମସ୍ତ ଏମିତି ମାଖି ନେବେ। ଦେଖନ୍ତୁ, ମାଉସୀ କେମିତି ବନେଇଛନ୍ତି। ଏବେ ଧନିଆ ପତ୍ରଟା କାଟିକି ଦେଇ ଦେଉଛନ୍ତି, ତାପରେ ଲେଚି ଭିତରେ ପୂରେଇବେ। ଆଗେ ଅଟାଟା ଦେଇଦେଲେ, କାରଣ ଲେଚିଟା ବନେଇବେ ଯେତେବେଳେ ୟା ଭିତରେ ରଖିଲେ ଲାଗିଯିବ, ସେଇଥିପାଇଁ। ଦେଖନ୍ତୁ, ମାଉସୀ କେମିତି କ'ଣ ବନାଉଛନ୍ତି। ଏବେ ଧନିଆ ପତ୍ରଟା ଆଳୁ ସାଙ୍ଗରେ ମିକ୍ସ କରିନେଉଛନ୍ତି।
তো আলুটা নরম।
ଏବେ ଦେଖନ୍ତୁ, ମାଉସୀ ଲେଚି କାଟିକି ରଖୁଛନ୍ତି ଗୋଟେ ପରେ ଗୋଟେ। ଆମେ ଟୋଟାଲ୍ 5 ଜଣ ଖାଇବୁ, ସେଇ ହିସାବରେ ମାଉସୀ ଲେଚି କାଟି ନେଉଛନ୍ତି ଆଗରୁ। ଆମେ ଅଟାରେ ଆଳୁ ପରଟା ବନାଉଛୁ। ଦେଖନ୍ତୁ, ମାଉସୀ କେମିତି ଲେଚିଟାକୁ ଇଏ କରିକି ଗୋଲ କରିକି ଏମିତି କରିନେଉଛନ୍ତି। ଏପଟେ ଦେଖାଅ, ଏପଟେ ଦେଖାଅ ମାଉସୀ। ଦେଖନ୍ତୁ, ଏମିତି କରିନେବେ। ତାପରେ ଆଳୁ ଯେଉଁଟା ବନେଇକି ରଖିଛନ୍ତି, ସେଇଟା ଭିତରେ ଦେଇଦେବେ ଏମିତି। ତାପରେ ଅଟା ଟିକେ ନେଇକି ଉପରେ ଏମିତି ଦେଇଦେବେ। ଏଇ ଦେଖନ୍ତୁ, ଏମିତି କରିକି ସିଧା ଏମିତି ଗୋଲ କରିଦେବେ। ବାସ୍, ଏମିତି ଚାପିକି ରଖିଦେବେ। ଦେଖନ୍ତୁ, ଆବେଳେ ଗୋଲ କଲେ। ଏବେ ମଝିଟା ଫାଙ୍କା କରିବେ। ମଝିଟା ଫାଙ୍କା କଲା ପରେ ଆଳୁଟା ଦେଇଦେବେ। ବହୁତ ମସ୍ତ ଆଳୁ ପରଟା କରନ୍ତି ମାଉସୀ ଆମର, ସେଇଥିପାଇଁ ଆପଣମାନଙ୍କୁ ସେୟାର କରୁଛି। ଏଇଟା ଗହମ ଅଟା। ଦେଖନ୍ତୁ, କେତେ ସୁନ୍ଦର ଇଏଟା କରିକି ଲେଚିଟା ବନେଇଦେଲେ। ତାପରେ ବେଲିବେ। ଆଉ ଗୋଟେ ଦେଖେଇ ଦେଉଛି। ଗୋଲ କରି ନେଇକି ଏମିତି ମଝିଟା ଫାଙ୍କା କରିଦେବେ। ତାପରେ ଆଳୁ ଯେଉଁ ଚଟଣିଟା ତିଆରି କରାହେଇଛି, ସେଇଟା ଦେଇଦେବା। ଏଇ ଦେଖନ୍ତୁ, ଦେଇଦେଲେ ମାଉସୀ। ଏବେ ଦେଲା ପରେ ଟିକେ ଅଟା ଉପରେ ଦେଇକି ଦେଇଦେବେ, ବ୍ୟାସ୍। ତାହେଲେ କ'ଣ ହେବ ନା, ଇଏ ରୁଟିଟା ଫାଟିବନି ନା ମାଉସୀ?
হ্যাঁ।
ହଁ, ଏମିତି କରିକି ବାକିଟା ମଝିଟା ଏମିତି ଗୋଲ କରିକି ଟାଣି ଆଣିବେ, ଟାଣିକି ଚିପିଦେବେ ସେଠି, ବାସ୍। ଦେଖନ୍ତୁ, 3 ପିସ୍ ହେଇଗଲା। ବାକି ବେଲିବା ସମୟ ଆପଣମାନଙ୍କୁ ଦେଖେଇବି।
অল্প অল্প করে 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 ফেলবো।
হ্যাঁ।
তারপরে আবার ধরবো।
ଠିକ୍।
নাহলে না
ତୁମେ ଯେଟା ସେୟାର କରୁଛ, ସେଟା ଭଲ କି ଟିକେ ସେୟାର କରିଦେବ, କାରଣ ମୋ ସାଙ୍ଗମାନେ ଯେମିତି ଏକା ଥରେ ଦେଖିକି ଶିଖିନେବେ ସବୁ। ସାଙ୍ଗମାନେ, ଆପଣମାନେ ବି ଟ୍ରାଏ କରିକି ଏମିତି ବନେଇ ଖାଇବେ। ଦେଖନ୍ତୁ, ଉପରେ ଟିକେ ଅଟା ଦେଇଦେଲେ। ଏଇଟା ଦେବା କାରଣ ହେଉଛି
মানে এটা ভিজা।
ଆଳୁଟା ଆଉ ବାହାରିବନି। ଦେଖନ୍ତୁ, ଏମିତି କରିନେଲେ, ତାପରେ ଚିପିଦେବେ, ଗୋଲ କରିକି ରଖିଦେବେ।
চাটনিটা দেখে আসি।
ଏବେ ଆମେ ମାଉସୀ ଦୌଡ଼ିଲେ, କାରଣ ଚାଟଣୀ ବସେଇଛନ୍ତି, କୁଆଡ଼େ ଚାଟଣୀ ପୋଡ଼ିଯିବ। ଏଇ ଦେଖନ୍ତୁ।
এখনো হবে আরো।
ଆହୁରି ହେବ। ହଁ, ଦେଖନ୍ତୁ, ମସ୍ତ ଚାଟଣୀଟା ବନାଉଛନ୍ତି। ଚାଟଣୀ ଆଉ ଆଳୁ ପରଟା ଆଜି ଜମିକି ଖାଇବା। ତାପରେ ବେଲିବା ସମୟ ଡାକିବ ମାଉସୀ।
হ্যাঁ।
ହୁଁ, ଦେଖନ୍ତୁ, ପରଟାଟା ବେଲେଇବେ। ଆଳୁ ପରଟାଟା ଦେଖନ୍ତୁ, ଏମିତି ଗୋଲ କରିକି ବେଲି ନେବେ। ଦେଖନ୍ତୁ, କେତେ ସୁନ୍ଦର ପରଟାଟା ବେଲୁଛନ୍ତି ଆମ ମାଉସୀ। ବାସ୍, ଗୋଟେ ହେଇଗଲା। ଏମିତି ଅଟା ଭଲ କି ଲଗେଇ ନେବେ, ତାହେଲେ କ'ଣ ହେବ ନା ଫାଟିବନି କି ଭିତରେ ଯେଉଁ ଆଳୁଟା ଦିଆହେଇଛି, ଆଳୁଟା ବାହାରିବନି। ଦେଖନ୍ତୁ, ମସ୍ତ ନା ସାଙ୍ଗମାନେ? ମସ୍ତ ହେଉଛି କି ନାହିଁ କମେଣ୍ଟ କରି କହିବେ। ଦେଖନ୍ତୁ, ମାଉସୀ ଏବେ ଏଟା ଉଲ୍ଟି ଦେଲେ।
ତାପରେ ସେଇଟା ପକାଇବେ।
না, একটা একটা করে।
ଆଚ୍ଛା, ଗୋଟାଏ ଗୋଟାଏ କରିକି ମାଉସୀ କରିବେ। ଦେଖନ୍ତୁ, ଏବେ ତେଲଟା ଦେଇ ଦେଉଛନ୍ତି, ପରଟାଟା ଭାଜି ନେବେ। ଅଳ୍ପ ତେଲ ଦେବେ, ବେଶୀ ତେଲ ଦେବେନି। ତେଲ ବେଶୀ ତ ସମସ୍ତେ ପସନ୍ଦ କରନ୍ତିନି, ଆମେ ବି ପସନ୍ଦ କରୁନି। ସେଇଥିପାଇଁ ଆମେ ଅଳ୍ପ ତେଲ ଦେଇକି ପରଟାଟା ବନେଇବୁ। ଦେଖିପାରୁଛନ୍ତି କେତେ ମସ୍ତ ମାଉସୀଙ୍କ ଆଳୁ ପରଟା? ଦେଖନ୍ତୁ, ମାଉସୀ ଦେଖନ୍ତୁ, ଏକଦମ ମନ ଦେଇକି ବନାନ୍ତି।
বড় হয়ে গেলে সুন্দর হয়, বড় হয়ে গেলে।
ଦେଖନ୍ତୁ, ହେଇଗଲା। ଲାଇଟ୍ ଦେଇକି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ପରଟାଟା ହେଇଛି। ଏମିତି ମୁଁ ପୁରା ପରଟା ଆପଣମାନଙ୍କୁ ସେୟାର କରିବି ମାଉସୀ ଯେତେବେଳେ ବନେଇବେ। ବେଶ, ସେଟା ହେଇଗଲା, ଗୋଟା ହେଇଗଲା। ଆଉ ଗୋଟେ ମାଉସୀ ପକେଇଲେ। ଏବେ ଗୋଟେ ବେଲେଇବେ। ଅଟାଟା ଭଲ କି ଲଗେଇବେ ସାଙ୍ଗମାନେ, ନହେଲେ ଫାଟିଯିବ ଆଳୁ ପରଟା। ଦେଖନ୍ତୁ କେତେ ମସ୍ତ ମାଉସୀ ବେଲି ଦେଉଛନ୍ତି। ଦେଖନ୍ତୁ, ଏମିତି ଉଲଟେଇ ନେବେ। ଗ୍ୟାସ୍ ଆଞ୍ଚ ଯେଉଁଟା, ସେଇଟା ମିଡ଼ିୟମ୍ ହାଇ କରିକି ଆପଣମାନେ ଭାଜିବେ। ଏବେ ମାଉସୀ ତେଲ ଦେଇଦେଲେ। ଏଇ ଦେଖନ୍ତୁ, ବହୁତ ମସ୍ତ ହେବ। ବାକି ତ ଆମ ଚାଟଣୀ ତିଆରି ହେଇଗଲାଣି, ଏବେ ଗରମ ଗରମ ଖାଇବା। ଦେଖନ୍ତୁ କେତେ ମସ୍ତ ହେଇଛି ପରଟାଟା। ଓହୋ, ଭଲ କି କଡ଼ା କରିକି ଭାଜି ନେବେ। ଦୁଇ ପିସ୍ ହେଇଗଲା, ଆଉ ଗୋଟେ ପକେଇଲେ। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଧନିଆ ପତ୍ରଟା ବି ଦେଖାଯାଉଛି। ଓହୋ, କି ମସ୍ତ ପରଟାଟା ହେଇଛି। ଦେଖନ୍ତୁ, ମାଉସୀ ଆଉ ଗୋଟେ ପରଟା ଦେଲେ। ଏବେ ପରଟା ଆଉ ଗୋଟେ ବେଲୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏବେ ତେଲ ଦେବେ, ଉଲଟେଇବେ। ଦେଖନ୍ତୁ କେତେ ମସ୍ତ ପରଟାଟା ଭାଜୁଛନ୍ତି ମାଉସୀ। ମାଉସୀଙ୍କୁ ଦେଖନ୍ତୁ କେତେ ମନ ଦେଇକି ବନାଉଛନ୍ତି। ମାଉସୀ ଏବେ ପରଟା ବନା ଦେଇସାରିଲେଣି, ସବୁ ବନେଇ ସାରିଲେଣି। ଦେଖନ୍ତୁ କେତେ ମସ୍ତ ପରଟା ବନେଇଛନ୍ତି। ଏବେ ଆମେ ଖାଇବୁ। ଆପଣମାନଙ୍କୁ ମାଉସୀର ଆଳୁ ପରଟା କେମିତି ଲାଗିଲା କମେଣ୍ଟ କରି ଜଣାଇବେ। Thank you so much for watching. Love you all friend. ରୁନ୍ସ ରେସି ବାପାଙ୍କୁ ସପୋର୍ଟ କରିବେ ସାଙ୍ଗମାନେ। ଏଇ ଦେଖନ୍ତୁ କେତେ ସୁନ୍ଦର ପରଟା ବନେଇକି ସଜେଇକି ରଖିଦେଲେ। ଏବେ ଆମେ ଖାଇବୁ ସାଙ୍ଗମାନେ ସମସ୍ତେ। ଚାଲନ୍ତୁ। Friends, thank you so much for watching. Love you all friend. ରୁନ୍ସ ଋଷି ବାପାଙ୍କୁ ସପୋର୍ଟ କରିବା ପାଇଁ ଭୁଲିବେ ନାହିଁ। ପ୍ଲିଜ୍ ଆପଣମାନେ ରୁନ୍ସ ଋଷି ବାପାକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ସେୟାର କରନ୍ତୁ। ଫେର ଆସିବୁ ନୂଆ ବ୍ଲଗ୍ରେ। ବାଏ।